ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଆମେ ନେଇକି ଆସିବା ଏକ ସୁନ୍ଦର କାହାଣୀ, ସୁଧ ମୂଳ ବରାବର। ମନୁଆ ବାଲ୍ୟାବସ୍ଥାରେ ବହୁତ ଗରିବ ଥିଲେ। ଦିନକୁ ଗୋଟିଏ ଓଳି ପେଟପୂରା ଖାଇବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା। ଏପରି ଦିନରେ ଯଦି ଘରେ କୌଣସି ଏକ ଜରୁରୀ କାମ ପଡ଼ିଗଲେ ତାକୁ ଏଡ଼ାଇବା ବହୁତ କଷ୍ଟକର ହେଉଥିଲା। ଥରେ ମନୁଆ ଋଣଦାତାଙ୍କ ନିକଟକୁ ଯାଇ ସୁଧ ଉପରେ 200 ଟଙ୍କା ଋଣ କରିବାକୁ ପଡ଼ିଲା। ଦିନ ଗଡ଼ି ଚାଲିଲା। ଚାହୁଁଥିଲେ ମଧ୍ୟ ମନୁଆ ମହାଜନଙ୍କର ଟଙ୍କା ଫେରସ୍ତ କରିପାରୁନଥିଲା। ଦିନେ ମହାଜନ ମନୁଆ ଘରକୁ ଆସି ଟଙ୍କା ଫେରସ୍ତ କରିବାକୁ ଜିଦ୍ ଧରିଥିଲେ। ମନୁଆ ଏହାକୁ ଆଉ କିଛି ଦିନ ସମୟ ଗଡ଼ାଇବାକୁ ଚାହୁଁଥିଲେ, କିନ୍ତୁ ମହାଜନ ଅଧିକ ସମୟ ଆଉ ବଢ଼ାଇବାକୁ ଚାହୁଁନଥିଲେ। ମହାଜନ ମନୁଆକୁ ଏକ ସାଧାରଣ ସ୍ୱରରେ କହିଥିଲେ, "ପଣ୍ଡିତଜୀ, ଧୈର୍ଯ୍ୟର ମଧ୍ୟ ସୀମା ଅଛି। ବର୍ତ୍ତମାନ ସୁଧ ଏବଂ ମୂଳ ଏକତ୍ର 400 ଟଙ୍କା ଅଟେ। ମୁଁ ଟଙ୍କା ନ ନେଇ ଆଜି ଏଠାରୁ ଯିବି ନାହିଁ।" ମନୁଆ ଚିନ୍ତିତ ହୋଇଗଲେ। ଶେଷରେ ସେ କହିଲା, "ମୋତେ ଏକ ଚିଠି ଲେଖିବାକୁ ଦିଅ, ତା'ପରେ ସୁଧ ମୂଳ ବିଷୟରେ କଥାବାର୍ତ୍ତା କରିବା।" ମନୁଆ ଏକ କାଗଜରେ ଏକ ଚିଠି ଲେଖିଲେ। ସେ ଚିଠିକୁ ଫୋଲ୍ଡ କରି ନିଜ ଧୋତିରେ ବାନ୍ଧି ଏକ ଫନ୍ଦା କରିଲେ ଏବଂ ଏହାକୁ କାନ୍ଧରେ ଗୁଡ଼ାଇ ତା'ପରେ ଋଣଦାତାଙ୍କୁ କହିଲା, "ସେଠଜୀ, ଯଦି ତୁମେ ରାଜି ହେଉନାହଁ, ତେବେ ମୁଁ ବର୍ତ୍ତମାନ ମୋର କାହାଣୀ ଶେଷ କରୁଛି। ମୁଁ ମହାରାଜଙ୍କୁ ଏହି ଚିଠି ଲେଖିଛି, ଯେଉଁଥିରେ ମୁଁ ସ୍ପଷ୍ଟ ଭାବେ ଲେଖିଛି ଯେ ମୁଁ ଋଣଦାତାଙ୍କଠାରୁ ସୁଧ ଉପରେ 200 ଟଙ୍କା ନେଇଛି। ମହାଜନ କୁହନ୍ତି ଯେ ମୋତେ ସୁଧ ସମେତ 400 ଟଙ୍କା ଦେବାକୁ ପଡ଼ିବ ଏବଂ ମୋ ପାଖରେ ଟଙ୍କା ନାହିଁ। ସେଥିପାଇଁ ମୁଁ ନିଜକୁ ଲଜ୍ଜିତ କରିବା ଅପେକ୍ଷା ମରିବା ଭଲ ବୋଲି ଭାବି ମୁଁ ନିଜକୁ ଫାଶୀ ଦେଉଛି।" ମନୁଆ ଏକ ଧୋତି ସଂଗ୍ରହ କରି ସେଥିରୁ ଏକ ଫାନ୍ଦ ତିଆରି କରି ବାନେରିରେ ବାନ୍ଧିବା ଆରମ୍ଭ କଲେ। ଲାଗୁଥିଲା ଯେମିତି ପାରାଟି ମହାଜନଙ୍କ ହାତରୁ ଉଡ଼ିଗଲା। ଯେତେବେଳେ ମନୁଆ ଧୋତିର ଫାନ୍ଦକୁ ତାଙ୍କ ବେକରେ ଲଗାଇଲେ, ମହାଜନ ତାଙ୍କ ମନକୁ ଆସି ମନୁଆକୁ ପାଦକୁ ଧରି ନିବେଦନ କରିବାକୁ ଲାଗିଲେ, "ନା ମହାରାଜ, ନା, ଆପଣ ସେପରି କରନ୍ତୁ ନାହିଁ। ବ୍ରହ୍ମହତ୍ୟାର ପାପ ମୋ ଉପରେ ଲାଗିବ ଏବଂ ମୋର ପରବର୍ତ୍ତୀ ଜୀବନ ନଷ୍ଟ ହୋଇଯିବ। ମୁଁ ସୁଧ ଛାଡ଼ିବାକୁ ପ୍ରସ୍ତୁତ ଅଛି। ତୁମେ ମୋର ମୂଳ 200 ଟଙ୍କା ଫେରସ୍ତ କରିଦିଅ। ମୁଁ ଖୁସିରେ ଚାଲିଯିବି।" କିନ୍ତୁ ମନୁଆ ରାଜି ହୋଇନଥିଲେ। ସେ କହିଥିଲେ, "ମୁଁ କିପରି 200 ଟଙ୍କା ଦେଇପାରିବି? ମୋର ଏକ ପଇସା ମଧ୍ୟ ନାହିଁ। ମୁଁ ଏହି ପ୍ରକାର ଜୀବନ ସହିତ କ୍ଳାନ୍ତ ହୋଇପଡ଼ିଛି। ମରିବା ମୋ ପାଇଁ ଭଲ।" ମହାରାଜ ଭୟଭୀତ ହୋଇ ଭାବିଥିଲେ ଯେ ମନୁଆ ଚିଠି ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବ ଏବଂ ଆରୋପ ମଧ୍ୟ ଲାଗିବ ଆଉ ସେ ମହାରାଜଙ୍କ କୋପର ସହଭାଗୀ ହେବେ। ଟଙ୍କା ହେତୁ ମହାଜନଙ୍କ ଜୀବନ ମରି ମରି ଯାଉଥିଲା। ଶରୀରରୁ ଥଣ୍ଡା ଝାଳ ବାହାରୁଥିଲା। ସେ ମନୁଆକୁ କହିଲେ, "ପଣ୍ଡିତଜୀ, ମୋ ପୁଅର ବିଭାଘର ମାତ୍ର 2 ଦିନ ରହିଲା। ସେଥିପାଇଁ ଟଙ୍କା ଆବଶ୍ୟକ ହେଉଛି। ଅନ୍ୟଥା ମୁଁ ତୁମ ଦ୍ୱାରରେ ମଧ୍ୟ ପାଦ ମଧ୍ୟ ରଖିନଥାନ୍ତି। ମୁଁ ମୂଳରୁ ଆଉ 100 ଟଙ୍କା ଛାଡ଼ିଦେବି। ମୋତେ ବାକି ଟଙ୍କା ଦିଅ। ମୁଁ ଫେରିଯିବି।" ମନୁଆ ତାଙ୍କ ବେକରୁ ଫାନ୍ଦ କାଢ଼ିଦେଲା। ଚୌକିରୁ ତଳକୁ ଓହ୍ଲାଇ ଶାନ୍ତ ସ୍ୱରରେ ସେ ଟଙ୍କାଦାତାଙ୍କୁ କହିଲା, "ଠିକ୍ ଅଛି, ମୁଁ ତୁମଠାରୁ 200 ଟଙ୍କା ଋଣ ନେଇଥିଲି। ସେଥିରୁ ଆପଣ 100 ଟଙ୍କା ଛାଡ଼ିଛନ୍ତି। ବର୍ତ୍ତମାନ ତୁମେ ମୋଠାରୁ 100 ଟଙ୍କା ନେବାକୁ ପଡ଼ିବ। ଆସନ୍ତାକାଲି ତୁମ ପୁଅର ବିବାହ। ମୁଁ ଜଣେ ପଣ୍ଡିତ। ମୁଁ ଏହି ବିବାହ ସମାପ୍ତ କରିବି। ବିବାହ ପାଇଁ 51 ଟଙ୍କା, ତିଳକ ପାଇଁ 21 ଟଙ୍କା, ନବଗ୍ରହ ଶାନ୍ତି ପାଇଁ 21 ଟଙ୍କା ଏବଂ ଗଣ୍ଠି ବାନ୍ଧିବା ପାଇଁ 21 ଟଙ୍କା, ଅର୍ଥାତ୍ ସମୁଦାୟ 114 ଟଙ୍କା। ଏବେ ମନେକର ଯେ ତୁମେ ମୋତେ ପଣ୍ଡିତାଇ ପାଇଁ 100 ଟଙ୍କା ଅଗ୍ରିମ ଦେଇଛ। ବିବାହ ସରିବା ପରେ ତୁମେ ମୋତେ 14 ଟଙ୍କା ଦେବ। ଏବେ ଯାଅ, ବିବାହ ପାଇଁ ପ୍ରସ୍ତୁତ ହୁଅ। ଆପଣ ସହିତ ଆମର ହିସାବ କିତାବ ସମାଧାନ ହୋଇଯାଇଛି। ମହାଜନ ଚୁପଚାପ ସେଠାରୁ ଚାଲିଗଲେ ଏବଂ ମନୁଆ ମୁହଁରେ ହସ ଖେଳିବାକୁ ଲାଗିଲା। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। Thank you. Jay Jagannath.